ତାଙ୍କ ନାଁ ମୁଁ ବର୍ତ୍ତମାନ ପଢ଼ିବି। ହେଲେ ଆମର ଅତି ପରିଚିତ କରୁଥିବା ଏବଂ ମୁଖ୍ୟ ଅତିଥି, ଆମର ଏଇ ସହର ସେବା ସମିତିର ଅନ୍ୟତମ ପରାମର୍ଶଦାତା ଶ୍ରୀ ସଲିଲ ପଟ୍ଟନାୟକ ମହୋଦୟ। ଜିରାରୁ ଶିରା କାଢିବା ବନ୍ଧୁଙ୍କର ସ୍ୱଭାବ। ପରାମର୍ଶଦାତା ଶ୍ରୀ ନରେନ୍ଦ୍ର ବଳ। ପ୍ଲିଜ ପ୍ଲିଜ। ଥିବା ବହୁ ଶୁଭେଚ୍ଛୁଙ୍କ ପ୍ରସ୍ତାବ ଓ ପରାମର୍ଶ କ୍ରମେ ଅବସର ରଖିବା ପାଇଁ ନିଜ ନିଜ ସ୍ତରରେ ସାଧ୍ୟମତେ ଉଦ୍ୟମ କରିବା। ରାଉରକେଲାର ସାମାଜିକ ଓ ସାଂସ୍କୃତିକ ଜନଜୀବନରେ ଯୋଡ଼ି ହୋଇ ରହିବା ଏବଂ କିଛି ବର୍ଷ ଧରି ସେବା ସମିତି ଆପଣମାନଙ୍କ ପ୍ରେରଣା, ପ୍ରୋତ୍ସାହନ ଏବଂ
ଦର୍ଶନେ ଶ୍ରମିକ ଶ୍ରେଣୀଟି ପ୍ରସ୍ଫୁଟିତ ହେଉଥିବ, ପ୍ରସ୍ଫୁଟିତ ହେଉଥିବ। ନମସ୍କାର।
ନାରାୟଣ ପ୍ରସାଦ ଦାସ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଯେ ଆଧୁନିକ ଓଡ଼ିଶାର ନିର୍ମାତା ଶ୍ରୀଯୁକ୍ତ ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ସହର ସେବା ସମିତି ଆଜି ଏଠାରେ ଯେଉଁ ସମାବେଶର ଆୟୋଜନ କରିଛି, ଇଏ ଆମର ଓଡ଼ିଶାର ପୂର୍ବସୂରୀମାନଙ୍କ ପ୍ରତି ଆମର ଶ୍ରଦ୍ଧାର ଇଏ ଗୋଟେ ତାର ଉଦାହରଣ। ହରେକୃଷ୍ଣ ମହତାବଙ୍କ ବିଷୟରେ କହିବା ଯାହା, ସମୁଦ୍ରରୁ ଛୁଞ୍ଚି ବାହାର କରିବା ସେୟା। ସେ ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ। ମୋତେ ଶ୍ରଦ୍ଧେୟ ଶୈଳେନ୍ଦ୍ର ମହାନ୍ତି କହିଛନ୍ତି 15 ମିନିଟରେ ବକ୍ତବ୍ୟ ଶେଷ କରିବା ପାଇଁ, ତେଣୁ ବିଶେଷ ଯିବିନି। କିନ୍ତୁ ଇତିହାସର କିଛି ଅକୁହା କଥା ଯୋଉଟା ହୁଏତ ଆପଣମାନେ ଜାଣିନଥିବେ, ଆପଣଙ୍କୁ ମନେ ପକେଇ ଦେବା ପାଇଁ, କାରଣ ଯେକୌଣସି ଜାତିର ଇତିହାସ ତାର ବଳ। ସେଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଥିଲେ, ଜାତି ଇତିହାସ ଜାତିର ନିର୍ଝର। ତେଣୁ ଇତିହାସର ଅନେକ ଅକୁହା କଥା ଆପଣଙ୍କୁ ମନେ ପକେଇଦେବାକୁ ଚାହେଁ ଯେ ଆମେ ଓଡ଼ିଆମାନେ ଭାରତୀୟ ଦରବାରରେ ଆମ ଓଡ଼ିଶାର ସ୍ଥାନ କ'ଣ ସେ ବିଷୟରେ ଆମେ ଜାଣୁନା, କି ଓଡ଼ିଶାକୁ ନେଇକି ଭାରତ ଷ୍ଟେଜରେ କେମିତି ପହଞ୍ଚିବାକୁ ପଡ଼ିବ, କେମିତି ପ୍ରତିପାଦନ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଆମର ବହୁତ ଅବହେଳା, ଆଉ ଆମେ ମଧ୍ୟ ସେଥିରେ ଆମର ବହୁତ ଅଜ୍ଞତା ଅଛି କରିବା ପାଇଁ। ହରେକୃଷ୍ଣ ମହତାବ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ ଯାହା ବିଷୟରେ ମୁଁ ପ୍ରଥମ ଝଲକ ଆପଣଙ୍କୁ ଆରମ୍ଭ କରିବି। ସାରା ଭାରତ ବର୍ଷରେ ବର୍ତ୍ତମାନ ସର୍ଦ୍ଦାର ପଟେଲଙ୍କ ନାମ ନିଆଯାଉଛି। ଲୌହ ମାନବ ସର୍ଦ୍ଦାର ପଟେଲ, ଯିଏ ସାରା ଦେଶକୁ ଏକତ୍ରୀକରଣ କଲେ, ଗଡ଼ଜାତମାନଙ୍କୁ ମିଶେଇଲେ, ଯିଏ ଭାରତର ଏକତାର ସୂତ୍ରଧର, ସେଥିପାଇଁ ବିଖ୍ୟାତ ସର୍ଦ୍ଦାର ସରୋବର ଷ୍ଟାଚ୍ୟୁ, ସର୍ଦ୍ଦାରଙ୍କର ସବୁଠୁ ବିଶାଳ ପ୍ରତିମା ଷ୍ଟାଚ୍ୟୁ କରାଯାଇଛି ଅହମ୍ମଦାବାଦରେ। ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ସବୁ କଥାରେ ସର୍ଦ୍ଦାରଙ୍କ ନାଁ ଉଠାଉଛନ୍ତି। କିନ୍ତୁ ବହୁତ କମ ଲୋକ ଜାଣିଛନ୍ତି ଯୋଉ ଦେଶୀୟ ଭାରତ ସ୍ୱାଧୀନ ହେଲା ପରେ ଯୋଉ ଦେଶୀୟ ରାଜ୍ୟମାନ ଥିଲା, ଯୋଉଥିରେ ଯୋଉ ସମସ୍ୟା ସେ ଦେଶୀୟ ରାଜ୍ୟମାନଙ୍କର ଆମ ଭାରତରେ ମିଶ୍ରଣ ଯୋଉ ସମସ୍ୟା ଉଠିଲା ଏବଂ ଯୋଉ ସମସ୍ୟାକୁ କାଶ୍ମୀର ସମସ୍ୟା ସୃଷ୍ଟି ହେଇଛି, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଗୋଟେ ଦେହରେ ଗୋଟେ ଦୁଷ୍ଟ ବ୍ରଣ ଭଳିଆ ରହିଆସିଛି, ସେଇ ଯୋଉ ଦେଶୀୟ ରାଜ୍ୟର ଯୋଉ ମିଶ୍ରଣ ହେଲା, ସେ ମିଶ୍ରଣର ସବୁ ଶ୍ରେୟ ସର୍ଦ୍ଦାର ପଟେଲଙ୍କୁ ଦିଆଯାଉଛି। କିନ୍ତୁ ଦେଶୀୟ ରାଜ୍ୟ ମିଶ୍ରଣ ବିଷୟ ନେଇ ଯୋଉ ବହି ଲେଖା ହେଇଛି ବିଗିନିଂ ଅଫ the end, ସେଥିରେ ସର୍ଦ୍ଦାର ପଟେଲ ଯୋଉ ମୁଖବନ୍ଧ ଲେଖିଛନ୍ତି, ସର୍ଦ୍ଦାର ପଟେଲ ନିଜେ ସେଥିରେ ଲେଖିଛନ୍ତି ଯେ ଦେଶୀୟ ରାଜ୍ୟକୁ ଭାରତ ସହିତ ମିଶ୍ରଣ କରିବାର ପରିକଳ୍ପନା ପ୍ରଥମେ ମୋ ମୁଣ୍ଡରେ ମହତାବ ପୁରେଇଲେ ଏବଂ ଦେଶୀୟ ରାଜ୍ୟ ମିଶ୍ରଣ ପର୍ବ ପ୍ରଥମେ କଟକରୁ ଆରମ୍ଭ ହେଲା। ଓଡ଼ିଶାରେ ପ୍ରଥମେ ଦେଶୀୟ ରାଜ୍ୟ ମିଶ୍ରଣ ପର୍ବ ଆରମ୍ଭ ହେଲା। ଓଡ଼ିଶାରୁ ଏଇଟା ଭାରତର ଅନ୍ୟ ପ୍ରାନ୍ତକୁ ସେଟା ବ୍ୟାପିଲା ଏବଂ ଶେଷରେ ବିନା ରକ୍ତପାତରେ ଅଧିକାଂଶ ଦେଶୀୟ ରାଜ୍ୟ ଭାରତ ସହିତ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ, ଯୋଉଟା ଇଂରାଜୀରେ କୁହାହଉଥିଲା ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ଯୋଉଟା କୁହାହଉଥିଲା। ତେଣୁ ଆମର କଥା ହଉଛି, ଯେତେବେଳେ ସାରା ଭାରତର ଏକତାର ଶ୍ରେୟ ସର୍ଦ୍ଦାର ପଟେଲଙ୍କୁ ଦିଆଯାଉଛି ଏବଂ ସର୍ଦ୍ଦାର ପଟେଲ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଯେ ମହତାବ ତାଙ୍କୁ ଏ ଆଇଡିଆ ତାଙ୍କ ମନରେ ପୁରେଇଲେ, ସେଠି କିନ୍ତୁ ଆମେ ଓଡ଼ିଆମାନେ ସେ ବିଷୟରେ ଅଜ୍ଞ। ଆମେ ଭାରତ ଦରବାରରେ ମୁଣ୍ଡ ଟେକି ସେଟା କେବେ କହୁନୁ ଯେ ଓଡ଼ିଶାରୁ ଏଇଟା ଆସିଲା। ଏବଂ ସର୍ଦ୍ଦାର ପଟେଲ ଏକଥା ବି ଲେଖିଛନ୍ତି, ଓଡ଼ିଶା ଯୋଉଠି ଗୋଟେ କଳିଙ୍ଗ ଯୁଦ୍ଧ ହେଇଥିଲା, ଯୋଉଥିରୁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହେଲେ ଏବଂ ଇତିହାସ ସୃଷ୍ଟି କରିଥିଲା କଳିଙ୍ଗ ଯୁଦ୍ଧ, ଏବଂ ଭାରତର ଇତିହାସରେ ଯାହାର ସ୍ୱର୍ଣ୍ଣାକ୍ଷରରେ ସ୍ଥାନ ଲିପିବଦ୍ଧ ରହିବ, ସେଇ ଓଡ଼ିଶା ରାଜ୍ୟରୁ ଦେଶୀୟ ରାଜ୍ୟ ମିଶ୍ରଣ ପର୍ବ ଆରମ୍ଭ ହେଲା। ମନ୍ମଥନାଥ ଦାସ ପଣ୍ଡିଚେରୀରେ ଯୋଉ ବିଖ୍ୟାତ ଓଡ଼ିଆ ଲେଖକ, ଦାର୍ଶନିକ ଏବଂ ସେଥିପାଇଁ ରେଲ କମ୍ୟୁନିକେସନ ମଧ୍ୟ ଭଲ ଥିଲା। ପରେ ଏୟାର କମ୍ୟୁନିକେସନ ମଧ୍ୟ। ଓଡ଼ିଶାରେ ବିଶେଷ କରି ଚାରିଟା ଗଡ଼ଜାତରେ ଢେଙ୍କାନାଳ, ତାଳଚେର, ନୀଳ ଫାଶୀ ପାଇଲେ ଯେଉଁମାନେ ଗଡ଼ଜାତ ପ୍ରଜା ଆନ୍ଦୋଳନର ଗଭର୍ଣ୍ଣର ହେଇଥିଲେ କରିବା ପାଇଁ ଏବଂ 1937ରେ।
ସମ୍ପାଦକ ମହୋଦୟ କହୁଥିଲେ, 12 ମସିହାରେ ଏ ସହର ସେବା ସମିତି ଆରମ୍ଭ ହେଇଥିଲା। ମୋର ମନେ ଅଛି, ଟୁନା ଏବଂ ଆମେ କିଛି ଲୋକ ବାହାରେ ବସି ଆମେ ସେଇଦିନ ଆଲୋଚନା କରିଥିଲୁ ଗୋଟେ ସହର ସେବା ସମିତି କରିବା। ଏ ଭିତରେ 7 ବର୍ଷ 8 ବର୍ଷ ବିତିଗଲାଣି। ମୁଁ ପ୍ରତ୍ୟେକ ଥର ଆସେ ଯେକୌଣସି କାର୍ଯ୍ୟକ୍ରମ, କିନ୍ତୁ ମୋ ଯେଉଁ ପରିମାଣରେ ସଂଶ୍ଳିଷ୍ଟ ହେବା କଥା ମୁଁ ସେଇ ପରିମାଣ ହେଇପାରିନଥିଲି। ସଭା ପଛରେ ବସେ ଏଇଥିପାଇଁ, ମିଟିଂ ସରିବା ପୂର୍ବରୁ ଯେମିତି ମୁଁ ଘରକୁ ପଳେଇ ଯାଇପାରିବି। ଜିନିଷ ମୁଁ ଅନୁମାନ କରୁଛି, 12 ମସିହାରେ ଯେଉଁ ସହର ସେବା ସମିତି ଥିଲା, ବର୍ତ୍ତମାନ 19 ମସିହାରେ ଯେଉଁ ସହର ସେବା ସମିତି ବହୁତ ପରିବର୍ତ୍ତନ, ଶୃଙ୍ଖଳିତ ହେଇଯାଇଛି ବହୁତ। ଏ ଭିତରେ ବହୁତ ସଭ୍ୟ ସଭ୍ୟା ସେ ଜିନିଷ ତ କରାଯାଇଥିଲା। ତାପରେ ପରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରାଗଲା, ମୁଁ ସବୁଥର ଆସିଛି, କାର୍ଯ୍ୟକ୍ରମ ବେଶ ସୁନ୍ଦର ହେଉଥିଲା। ଏବଂ ଆ ପୂର୍ବରୁ କହୁଥିଲେ, ଏଠାରେ ସଙ୍ଗୀତିକ ଆସର ବହୁତ ହେଇଛି, ନୃତ୍ୟର ଆସର ହେଇଛି। ତେଣୁ ବର୍ତ୍ତମାନ ମୁଁ 5-7 ବର୍ଷ ତଳେ ଯେତେବେଳେ ଆସୁଥିଲି କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ, 8-10 ଧାଡ଼ି ଯେଉଁଭଳିଆ ଆଜି ବସିଛନ୍ତି, ସେଇଦିନ ବି ସେମିତି ବସୁଥିଲେ। ଏ ସଂଖ୍ୟାର ଲୋକ ସଦାବେଳେ ରହନ୍ତି। 150ରୁ 200 300 ଲୋକ ନିଶ୍ଚିତ ଭାବେ ରହିବେ। ଆଉ ରାଉରକେଲା ସହରର ନାମୀ ଦାମୀ ଲୋକ ସମସ୍ତେ ଆସନ୍ତି ଏଠି।
କାର୍ଯ୍ୟକ୍ରମ ତା ଅପେକ୍ଷା ଆମ ଭିତରେ ମଧ୍ୟ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଆମେ ଆମ ସହର ସେବା ସମିତିରେ ସୀମିତ ନ ରଖି ଆଜି ସରୋଜ ବାବୁ ଗୋଟେ ମେଡ଼ିକାଲ କଲେଜର ରେଜିଷ୍ଟ୍ରାର ଦାୟିତ୍ୱ ତୁଲାଉଛନ୍ତି।
ଲାଇଫରେ। ତେଣୁକରି ଆଜି ଆପଣମାନେ ମୋ ଆଗରେ ଯେଉଁମାନେ ବସିଛନ୍ତି, ବହୁ ମୂଲ୍ୟବାନ ସମୟ ଦେଇ ଆମ ସଭାକୁ ଶୋଭା ମାନେ ଏଇ ସଭାକୁ ସଫଳ ମଣ୍ଡିତ କରିଥିବା ଯୋଗୁଁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ନମସ୍କାର। ସରି, ଲେଟ୍ରେ ଆସିଲି।
ଜନ୍ମଲାଭ କରିଛନ୍ତି ଆପଣ। ବାପା ମାଙ୍କ ସଂସ୍କାର, ଆଦର୍ଶ ଓ ସମାଜରେ ଘର ସଂସାରକୁ ପଛ କରି ମାନବ ସେବାର ଦୀକ୍ଷା ଗ୍ରହଣ କରିନେଇ ଚାଲିଛନ୍ତି ଆପଣ ସେବାର ପଥରେ। ଆପଣ ଦୃଢ଼ମନା, ସାହସୀ ଓ ସେବା କରିବାର କର୍ତ୍ତବ୍ୟ ହିଁ ଆପଣଙ୍କୁ ସମସ୍ତଙ୍କ ପାଖରେ ସୁନନ୍ଦା ଅପା ରୂପେ ପରିଚିତ କରାଇଛନ୍ତି ଆପଣ। ଆପଣଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କ ସେବାନିଧି ସମ୍ମାନରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ବର୍ତ୍ତମାନ ଉଡ଼ିଗଲା ପକ୍ଷୀର କଳାକାରମାନଙ୍କର
ଇଏ ହେଲେ ଭଉଣୀ ସୁଷମା। ସାରା ଜୀବନ ଘର ସଂସାର ଛାଡ଼ି ଅସହାୟ ପିଲାମାନଙ୍କ ସେବାରେ ନବଜୀବନ ମଣ୍ଡଳରେ। ତାପରେ ଆମର ନବଜୀବନ ମଣ୍ଡଳରେ ନୂତନ ଭାବେ ଗୋଟେ ସିଲେଇ ଟ୍ରେନିଂ ଦିଆ ଚାଲିଛି ମାଗଣା। ସିଏ ମାଗଣା ଶିକ୍ଷା ଦେବା ପାଇଁ ନବଜୀବନ ମଣ୍ଡଳରେ ପ୍ରତିବଦ୍ଧତା ରଖିଛନ୍ତି।
ଆଶୀର୍ବାଦ ହବ ଗଜରାଜଙ୍କ ପାଇଁ। ଗଜରାଜ ଆମ ସହରର ଏଭଳି ଜଣେ କଳାକାର, ଯିଏ ଆଜି ଜାତୀୟ ସ୍ତରର ମଞ୍ଚରେ ତବଲା ପ୍ରଦର୍ଶନ କରୁଛନ୍ତି। ଅତି ଉଚ୍ଚ କୋଟିର ତବଲା ବାଦନ କରନ୍ତି ଗଜରାଜ। ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ସତ୍ୟ ଦାସ ଉପସ୍ଥିତ ଅଛନ୍ତି, ମୁଁ ଅନୁପସ୍ଥିତ କରିସାରିଲିଣି। ଆସନ୍ତୁ ଶ୍ରୀଯୁକ୍ତ ସରୋଜ ପଣ୍ଡା, ସରୋଜ ପଣ୍ଡା। ସମ୍ମାନରେ ସମ୍ମାନିତ କରୁଛନ୍ତି ଶ୍ରୀମତୀ ସୋନାଲି ରଥ, ଶିଳ୍ପୀ ଶ୍ରୀମତୀ ସୋନାଲି ରଥ।
ଶ୍ରୀମତୀ ସ୍ମିତା ମିଶ୍ର, ଶ୍ରୀମତୀ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ। ଗାଇବେ, ଗାଇବେ, ଅପେକ୍ଷା କରନ୍ତୁ। ପଟ୍ଟନାୟକ ଦିଅନ୍ତୁ। ଶ୍ରୀଯୁକ୍ତ ଅନିଲ ବାଉରା।
ମାନପତ୍ର ଆଉ ଇଏ ଦେବେ। ଆରେ ମନ ସଭାପତି ମନୋରଞ୍ଜନ ଦାସ ସମ୍ମାନିତ କରିବେ ଅଭିଷେକ ଦାସଙ୍କ ପାଇଁ ଏବଂ ଅସିତ ଦାସଙ୍କ ପାଇଁ।
ଡକ୍ଟର ସୁଶାନ୍ତ ପାଣି। ଜୟନ୍ତୀ ମ୍ୟାଡାମ ଡକ୍ଟର ସୁଶାନ୍ତ ପାଣିଙ୍କୁ ସମ୍ମାନ ପ୍ରଦାନ କରୁଛନ୍ତି। ଆପଣମାନେ ଆପଣମାନଙ୍କ ତରଫରୁ ସମ୍ମାନରେ ଗୋଟେ ସୁନ୍ଦର କରତାଳି ଦିଅନ୍ତୁ।
ଆଉ ସେ
ହେଲାନି, ଗୋଟେ ସୁନ୍ଦର କରତାଳି ଦିଅନ୍ତୁ ଆପଣମାନେ। ତ ମିଠା ମିଠା ଯୋଡ଼ି।
କାର୍ଯ୍ୟକ୍ରମକୁ ହାତକୁ ନେଇଛି। ଦୁଃଖର କଥା, ଟିକେ ପ୍ରୋଟୋକଲକୁ ଉଲ୍ଲଂଘନ କରିକିରି ଆମେ ଆଗରୁ ଭାବିନେଲୁ କି କୌଣସି ପୋଲିସ ଅଫିସରକୁ ଡାକିବୁ ଏବଂ ଆରଟିଓ ଅଧିକାରୀଙ୍କୁ ଡାକିବୁ ଏବଂ ସେ ଆସିକିରି ସଚେତନତାରେ ସାମିଲ ହେବେ। ତେଣୁ ଆମେ ଆବଶ୍ୟକୀୟ ଯେଉଁ ଅନୁମତି ମଗାଯାଉଛି, ନୂଆ ସରକାର ଯେଉଁ ନିୟମ କରିଛନ୍ତି, ପ୍ରୋଟୋକଲ ହିସାବରେ ଯଦି ନିର୍ଦ୍ଦିଷ୍ଟ ଅଫିସର ନିର୍ଦ୍ଦିଷ୍ଟ ବିଷୟରେ କହିପାରିବେ ବୋଲି ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି, ଯଦିଓ ଏ ନିୟମଟା ପୁରୁଣା ଥିଲା, ଏବେ ନୂଆ ନିୟମ ପୁଣି ଲାଗୁ ହେଇଛି କଡ଼ାକଡ଼ି ଭାବରେ। ତେଣୁ ମୁଁ ବାଧ୍ୟ କରିବିନି। ଯେଉଁ ଅଧିକାରୀ ବନ୍ଧୁମାନଙ୍କୁ ମୁଁ ସହର ସେବା ସମିତି ତରଫରୁ ଆଜି ନିମନ୍ତ୍ରଣ କରିଛି, ତାଙ୍କୁ ଯୋଉଟା ଉଚିତ ମନେ କରିବେନି ତାର ଉତ୍ତର ଦେବେନି ଏବଂ ଯୋଉଟା ଉଚିତ ମନେ କରିବେ ତାର ଉତ୍ତର ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ ଜାଣିଥିବେ, ଏ ଭୁକ୍ତା ସାର୍ ସେଇମାନଙ୍କୁ ବେଶୀ ବାଣ୍ଟିଛନ୍ତି ଯିଏ ସିଟ୍ ବେଲ୍ଟ ନ ଲଗେଇକରି ଗାଡ଼ି ଚଲେଇଛନ୍ତି। ସେଇମାନଙ୍କୁ ବେଶୀ ବାଣ୍ଟିଛନ୍ତି ଯିଏ ମୋବାଇଲରେ କଥା ହେଇକରି ଗାଡ଼ି ଚଲେଇଛି। ଆହୁରି ବହୁତ ଜଣଙ୍କୁ ଯୋଉମାନେ ନୂଆ ମୋଟର ଭେହିକିଲ ନିୟମ ଆସିଲା ପରେ ତାକୁ ଉଲ୍ଲଂଘନ କରିଛନ୍ତି। ବହୁତ ସଚେତନ, ଡିସିପ୍ଲିନ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ କଥାକୁ ସେମାନେ ବହୁତ ମାନନ୍ତି, ସମ୍ମାନ ଦିଅନ୍ତି, ଆଇନକୁ ମାନନ୍ତି। ତେଣୁ ଏ ଯଦି ଜୋରିମାନା ଆପଣ ଲେବୁଲରେ କିଛି କମିଯିବ, ତାହେଲେ ବହୁତ ଭଲ ହୁଅନ୍ତା। ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ସିଗ୍ନାଲ ନ ମାନିଲେ 5000 ଟଙ୍କା, ବାଇକରେ ତିନି ଜଣ ବସିଲେ 5000 ଟଙ୍କା, ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ 5000 ଟଙ୍କା, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳେଇଲେ 5000 ଟଙ୍କା, ବେପରୁଆ ଗାଡ଼ି ଚଳେଇଲେ 5000 ଟଙ୍କା, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳେଇଲେ 10,000 ଟଙ୍କା, ମୋବାଇଲରେ କଥା ହେଇକରି ଗାଡ଼ି ଚଳେଇଲେ 10,000 ଟଙ୍କା।
ଶୁଭ ସନ୍ଧ୍ୟା। ଏଇ ଯୋଉ ଏଇଠି ତ ଆମର ବିଶିଷ୍ଟ ଓକିଲ ବନ୍ଧୁମାନେ ବି ଅଛନ୍ତି, ସେମାନେ ଆଇନ ବିଷୟରେ ଜାଣିଛନ୍ତି। ମୋଟର ଭେହିକିଲ ଆକ୍ଟ ଏଇଟା ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର, କେନ୍ଦ୍ର ସରକାରଙ୍କର ଏକ ଆଇନ। 1988 ମସିହାରେ ଏଇଟା ପ୍ରଚଳିତ ହେଇଥିଲା, ତାକୁ ଏମେଣ୍ଡମେଣ୍ଟ କରାହେଇଛି ଏବେ 2019 ମସିହା। ଆପଣମାନେ ଜାଣିଥିବେ, 1988 ମସିହାରେ ଟଙ୍କାର ମୂଲ୍ୟ କ'ଣ ଥିଲା, ଆମେ ଗୋଟେ ଟଙ୍କାରେ କ'ଣ କରିପାରୁଥିଲେ। ମୋର ମନେ ଅଛି, 1988 ମସିହାରେ +3 ଫାର୍ଷ୍ଟ ଇୟର ପଢୁଥିଲି, ଜିଏମ୍ କଲେଜରେ ପଢୁଥିଲି। ମୁଁ ବସ୍ରେ ଆସିଲା ବେଳେ ମୁଁ ସମ୍ବଲପୁରରୁ ଆମ ଗାଁ ଯୋଉଟା ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି, ସେଠିକି ଆସିଲେ ମୁଁ ଦଉଥିଲି ସେ ସମୟରେ 12 ଟଙ୍କା 1988 ମସିହାରେ। ଏବେ 120 ଟଙ୍କା ହେଇଗଲା, 10 ଗୁଣା ହେଇଗଲା।
ଆପଣ ସେଇ ରେସିଓକୁ ନେଇଯାଆନ୍ତୁ। 1988 ମସିହାରେ ଏଇ ଯୋଉ ଆଇନ ଅନୁଯାୟୀ ଯୋଉ 100 ଟଙ୍କା ଥିଲା ବା 200 ଟଙ୍କା ଥିଲା ବା 500 ଟଙ୍କା ଥିଲା, ତାର ଜଷ୍ଟ ସେଇ ରେସିଓରେ 10 ଗୁଣା ହେଇଛି। ମୁଁ ଭାବୁଛି ଆପଣ ହୁଏତ ଏନଫୋର୍ସମେଣ୍ଟ ଏଜେନ୍ସିର ମୁଁ ଜଣେ କର୍ମଚାରୀ ହେଇଥିବାରୁ ଏହାକୁ ସପୋର୍ଟ କରୁଛି ବୋଲି ଆପଣ ଭାବୁଥିବେ, କିନ୍ତୁ ମୁଁ ଭାବୁଛି ଏଇଟା କିଛି ବେଶୀ ବଢି ନାହିଁ। 88 ମସିହାର ଫାଇନ ଏବଂ 2019 ମସିହାର ଫାଇନ ଭିତରେ ଯୋଉ ଏଇ ଯୋଉ ରେସିଓ ଟାଇପ ବଢିବା ଏବଂ କମିବା ହେଇଛି, ତାର ଏଇଟା ଏକ ନମୁନା ବା ପ୍ରତିଫଳନ। ଏବଂ ଏଇଟା ଯେହେତୁ ଗୋଟେ ଆଇନର ପେନାଲ ପ୍ରୋଭିଜନ ଅଛି, ଫାଇନ ଇମ୍ପିଜମେଣ୍ଟ ଅଛି, ଇମ୍ପୋଜମେଣ୍ଟ ଅଛି, ଏହାକୁ ପୋଲିସ କେବଳ କାର୍ଯ୍ୟକାରୀ କରିବ ବା ଆରଟିଓ ଯୋଉମାନେ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ ଏହାକୁ କାର୍ଯ୍ୟକାରୀ କରିବେ। ଆମର ଏହା ଉପରେ କିଛି ମୋଡିଫିକେସନ ଆମେ କରିପାରିବୁ ନାହିଁ।
ଧନ୍ୟବାଦ। ଆପଣ କିନ୍ତୁ
ପଞ୍ଜାବୀ ଭଦ୍ରଲୋକ ଥିଲେ। ଗଲା ବେଳକୁ ବାଡ଼େଇଥିଲା, ୟଙ୍ଗ, ବହୁତ ହାଇ ସ୍ପିଡ୍ ଥିଲା। ଲକିଲି ସେତେବେଳେ ମୋ ଭୁକ୍ତା ଗୋଟେ ଗାଡ଼ି ଫେରୁଥିଲୁ, ସେ ପିଲାକୁ ସେ ଡିଟେନ୍ କଲୁ, ତାକୁ ସେ ପିଲାକୁ ମେଡ଼ିକାଲ ପଠେଇଲୁ, ଆଇଜିଏଚ୍ ଦେଲୁ, ମେଡ଼ିକାଲ ପଠେଇଲୁ, କଳିଙ୍ଗ ଗଲା, କଳିଙ୍ଗ ସେଠାରେ ମରିଗଲା। କିନ୍ତୁ ଯେହେତୁ ସେ ମାଇନର ପିଲା ଥିଲା, ତାର ଇନ୍ସୁରାନ୍ସ କ୍ଲେମ୍ କରିବା ଗୁଡ଼ାଏ ଅସୁବିଧା ହେବ। ଆପଣ ଚିନ୍ତା କରନ୍ତୁ, ଆମେ ଯଦି କାଗଜପତ୍ର ରଖିଦେବା, ଯଦି ବାଇଚାନ୍ସ ସେଟା ଆମର କେହି ଜାଣିକି ଆକ୍ସିଡେଣ୍ଟ କରନ୍ତୁନି, ବାଇଚାନ୍ସ ହେଇଗଲା, ତା ପାଇଁ ଗୋଟେ ବ୍ୟବସ୍ଥା ଅଛି ଯେଉଁଥିରେ ଯେଉଁ ଭିକ୍ଟିମ୍, ଯେ ଲୋକ ମରିଗଲା, ତାର ସେ କିଛି କମ୍ପେନସେସନ ପାଇବ। ଆମେ ତ ତାର ଜୀବନ ଦେଇପାରିବାନି, କିଛି ତାର ଫାଇନାନ୍ସିଆଲ ସେ ବେନିଫିଟ୍ ପାଇପାରିବ। ତ ମୁଁ ଅନୁରୋଧ କରିବି, ପୁରୁଣା ଗାଡ଼ି ହେଲେ ମଧ୍ୟ କରିବେ, କାରଣ ମୋର ଗୋଟେ ସ୍କୁଟି ଏବେ ବି ଅଛି, ଏବେ ବି ରାଉରକେଲା ଆଣିଛି, 16 ବର୍ଷ ହେଲା, ଆଉ 2 ମାସ ଅଛି ତାର ଟାଇମ୍ ପାସ୍ କରିବ। ତ ସବୁ ଇନକ୍ଲୁଡ଼ିଂ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ, ତାର ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଆଉ କରିପାରିବେ।
ଭୁକ୍ତା ବାବୁ କୁହନ୍ତୁ, ପଲ୍ୟୁସନ ଉପରେ ଆପଣଙ୍କର କ'ଣ ମତାମତ? ଏ 6 6 ମାସରେ ପଲ୍ୟୁସନ ଚେକ୍ କରିବେ, ଆମେ ତ ଭିଡ଼ରେ ପଲ୍ୟୁସନ ଧୂଳି ଧୂଳା ଖାଇକି ଠିଆ ହବୁ ଗାଡ଼ିର ପଲ୍ୟୁସନ ଟେଷ୍ଟ କରିବା ପାଇଁ। କାରଣ ସେ ଲାୟନ୍ସ କ୍ଲବ ପଡ଼ିଆରେ ହେଉଛି କି କେତେବେଳେ ଆଉ କୋଉ ପଡ଼ିଆରେ ଯୋଉ ଧୂଳି ଉଡୁଛି, ଯେତିକି ଡେରି ଆମେ ଠିଆ ହଉଛୁ, ବେଶୀ ପଲ୍ୟୁଟେଡ୍ ଏରିଆ ଭିତରେ ଠିଆ ହଉଛୁ, ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ନବୁ ବୋଲି।
ଆପଣ 3 ମାସ ପାଇ ସାରିଛନ୍ତି ଆଉ।
3 ମାସ ନବୀନ ବାବୁ ଦୟା କରିଛନ୍ତି। 3 ମାସ ସରିବା ପୂର୍ବରୁ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ତାଗିଦ କରିବା ଆରମ୍ଭ କରିଦେଲେଣି ଏବଂ କହିଛନ୍ତି ବହୁତ କଡ଼ାକଡ଼ି ଲାଗୁ ହବ। ତେଣୁ ଏବେ ଆପଣଙ୍କ ଚକୋଲେଟ ଆମକୁ ତ ମିଳିବନି, ଏବେ ଆପଣଙ୍କ ଲାଠି ପାଇଁ ଆମକୁ ଡର ରହୁଛି। ଆଉ ଟ୍ରାଫିକର ଯୋଉ ଦୁର୍ବ୍ୟବହାର, ସେ ବିଷୟରେ ବି ଆପଣମାନେ ଭଲ ଭାବେ ଜାଣିଛନ୍ତି। ବହୁତ ଆଶ୍ଚର୍ଯ୍ୟ ଲାଗେ, ବହୁତ କମ ସେ ନାରାୟଣ ବାବୁ ଭଳିଆ ଟ୍ରାଫିକ, ଯିଏକି ରାଉରକେଲାରେ ବହୁତ ନାଁ କରିଛନ୍ତି, ଆଜି ଆମେ ତାଙ୍କୁ ଏଠି ସମ୍ବର୍ଦ୍ଧିତ କରିବାର ଥିଲା। ସେମିତି ବହୁତ କମ ଟ୍ରାଫିକ କନେଷ୍ଟେବଲ ଅଛନ୍ତି ଯୋଉମାନେ ୱେଲ୍ ବିହେଭ୍। ଆପଣ ଏ କଥାକୁ ମାନିବାକୁ ବାଧ୍ୟ ଆଜ୍ଞା। ମତେ ଦୁଃଖର ସହିତ କହିବାକୁ ପଡୁଛି, ମୁଁ କହୁନି ସବୁ ଟ୍ରାଫିକ କନେଷ୍ଟେବଲ ସେମିତି, କିନ୍ତୁ ମୋଷ୍ଟଲି ସେମାନଙ୍କୁ ଯେତେବେଳେ ଆପଣ ଚେକିଂ ଡ୍ୟୁଟି ଦେଇ ଦଉଛନ୍ତି, ସେମାନେ ଭାବୁଛନ୍ତି ସେମାନେ ଏସ୍ପିଙ୍କଠୁ ବି ବହୁତ ଉପରେ ଏବଂ ବ୍ୟବହାର ବହୁତ ରୁକ୍ଷ ରହୁଛି। ତେଣୁ ୟା ଉପରେ ମଧ୍ୟ ଆପଣ ଟିକେ ଦୟା ରଖିବେ ବା ଦୃଷ୍ଟି ରଖିବେ ବୋଲି ଆମେ ଏଇ ମଞ୍ଚରୁ ଆପଣଙ୍କୁ ଅନୁରୋଧ କରୁଛୁ।
ଦୁର୍ଘଟଣାରେ ମରିଛନ୍ତି। ଜାଣିଥାନ୍ତୁ, 2018 ମସିହାରେ 175 ଜଣ ଲୋକ ମରିଛନ୍ତି। ଅଥଚ ତା କମ୍ପେୟାରରେ ମର୍ଡର କେସରେ ମାତ୍ର ଲୋକ ମରିଛନ୍ତି 46 ଜଣ। ବୁଝିପାରୁଛନ୍ତି ତ? ମାନେ ଦେଖନ୍ତୁ, ଫାଟାଲିଟି, ଲୋକ ମୃତ୍ୟୁବରଣ କଲେ ଦୁର୍ଘଟଣାରେ 175 ଗୋଟେ ବର୍ଷରେ ଆପଣଙ୍କ ଏଇ ରାଉରକେଲା ପୁଲିସ ଜିଲ୍ଲାରେ, ଏବଂ ହତ୍ୟାର ଶିକାର ହେଲେ ମାତ୍ର 46 ଜଣ। ତେଣୁ ଆପଣ ଦେଖନ୍ତୁ, ଦୁର୍ଘଟଣା ଘଟିବା ନ ଘଟିବା ପାଇଁ ଆପଣମାନଙ୍କର ହାତରେ, ନିଜ ହାତରେ ନିଜର ଜୀବନ ରହିଛି। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିୟମକୁ ମାନନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ, ହେଲମେଟ ପିନ୍ଧନ୍ତୁ ଏବଂ ଅନ୍ୟାନ୍ୟ ଯାହା ବି ଅଛି ଟ୍ରାଫିକ ଆଇନକୁ ମାନନ୍ତୁ ଏବଂ ନିଜେ ସୁରକ୍ଷିତ ରହନ୍ତୁ। ଏଇଟା ଗଲା ଟ୍ରାଫିକ ଉପରେ। 2 ନମ୍ବର ମୁଁ ଆପଣମାନଙ୍କୁ ଆଉ ଟିକେ କହିବି, ଏବେ ଅନଲାଇନ ଫ୍ରଡ ବହୁତ ଚାଲିଛି। SMS, call, email, WhatsApp, ଏ ଯୋଉ ଆପଣଙ୍କର OLX, ଏସବୁରେ ଅନଲାଇନ ଫ୍ରଡ ଚାଲିଛି। କୌଣସି RBI ର ଗାଇଡଲାଇନ ଅଛି, କୌଣସି ସଂସ୍ଥା ଆପଣମାନଙ୍କୁ କୌଣସି ପ୍ରକାରର OTP share କରିବା ପାଇଁ କହିବ ନାହିଁ। ଆପଣ ଦେଖିବେ, ଯୋଉଟା କି କଲ୍ କରିବ, ମୁଁ ବ୍ୟାଙ୍କ ଅମୁକ ବ୍ୟାଙ୍କର ମ୍ୟାନେଜର ଅଛି, ଆପଣଙ୍କର ATM card block ହବ, ଆପଣଙ୍କର ରିୱାର୍ଡ ଆସିଯାଇଛି, ଆପଣ ଲଟେରୀ ପାଇଯାଇଛନ୍ତି, ଏ ପ୍ରକାର କିମ୍ବା SMS ହେବ। SMS ଆସିବ କି "You won ₹1 lakh, click on the link." ସେଇଟା କ୍ଲିକ୍ କଲା ମାନେ ଆପଣଙ୍କର ସବୁ ମୋବାଇଲଟା ଯେହେତୁ ଆପଣଙ୍କର ATM ସହିତ ଲିଙ୍କ ଅଛି, ଆକାଉଣ୍ଟ ସହିତ ଲିଙ୍କ ଅଛି, ସେଥିରେ ସେ ତାଙ୍କର ଡାଟା ସବୁ ପଲେଇଯିବ ଏବଂ ସେମାନେ ଆପଣଙ୍କର ଆକାଉଣ୍ଟରୁ ପଇସା ଏମିତି ସବୁ ଆପଣଙ୍କର ଡିଡକ୍ଟ ହେଇଯିବ। ତେଣୁ ଅନଲାଇନ ଫ୍ରଡ ଉପରେ ଆପଣମାନେ ନିଜେ ଏବଂ ଆପଣଙ୍କ ମାନଙ୍କର ପରିବାର, ଶୁଭେଚ୍ଛୁ ବନ୍ଧୁମାନଙ୍କୁ ମଧ୍ୟ ଆପଣ କୁହନ୍ତୁ, କୌଣସି ସଂସ୍ଥା, କୌଣସି ବ୍ୟାଙ୍କ, କୌଣସି RBI ରେ ଅନୁବନ୍ଧିତ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ, ଅର୍ଗାନାଇଜେସନ ଆପଣମାନଙ୍କୁ କେବେ କହିବ ନାହିଁ ଓଭର ଫୋନରେ, ମେସେଜରେ, ମେଲରେ ଆପଣ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ, ATM details ଦିଅନ୍ତୁ, CVV number ଦିଅନ୍ତୁ।
ନାଇଁ, ଯଦି କିଏ କହନ୍ତି, ତାକୁ ଇଗ୍ନୋର କରାଯିବ ନା ଆପଣଙ୍କ ପାଖରେ କମ୍ପ୍ଲେନ ଲଞ୍ଚ କରିହବ?
ଆପଣ ଇଗ୍ନୋର କରିବେ, ପ୍ରଥମେ ଇଗ୍ନୋର କରନ୍ତୁ। ସେଇଟା ଯଦି କ୍ଲିକ୍ କଲେ ଏବଂ ସେଥିରେ ଆପଣ ଯଦି ପଶିଗଲେ, ଆପଣଙ୍କର ତ ଇଆଡୁ ପଇସା ପାର ହେଇଯିବ। ସର୍ଟଲି ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରାଯିବ। ଯଦି ସହର ସେବା ସମିତି ଆପଣମାନେ ଯଦି ସେଇ ବ୍ଲଡ ଡୋନେସନ କ୍ୟାମ୍ପ କୁ ଆପଣମାନଙ୍କର ବି କିଛି ପୂର୍ବ ଅଭିଜ୍ଞତା ଥିବ ଏବଂ ସହଯୋଗ କରିବେ, ତାହେଲେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରାଯିବ।
ସହଯୋଗ ରହିବ
କାହିଁକି ନା ମୁଁ ଏଠିକି ଆସିବା ପୂର୍ବରୁ ଆମର SP ସାହେବଙ୍କୁ ଦେଖା କରିଥିଲି କି ଏମିତି ଏମିତି ସହର ସେବା ସମିତି ଗୋଟେ ସଂସ୍ଥା ଅଛି, ଆମକୁ ଡାକିଛନ୍ତି, ଆମେ ଯାଉଛୁ।
ଦେଖା କରିଦେଲେ ତାହେଲେ ତ ଆମେ ଆପଣଙ୍କୁ ବହୁତ କଥା କହିଥାନ୍ତୁ ଆଜ୍ଞା, ଆପଣଙ୍କୁ ଠକିଦେଲେ।
ତେଣୁ
ନିୟମକୁ ମାନିବା, ଫାଇନକୁ ଡରିକି ନୁହେଁ, ଜରିମାନାକୁ ଡରିକି ନୁହେଁ, ନିଜ ପରିବାର, ନିଜ ସୁରକ୍ଷା ପାଇଁ ଆପଣ ତାକୁ ସେ ଆଇନକୁ ମାନନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
हूँ यारो, न घर है न ठिकाना, मुझे चलते जाना है, बस चलते जाना। मुसाफिर हूँ यारो, न घर है न ठिकाना, मुझे चलते जाना है, बस चलते जाना। ये राह रुक गई तो जुड़ गई, मैं मुड़ा तो साथ साथ राह मुड़ गई। सुबह शाम से मेरा दोस्ताना, मुसाफिर हूँ यारो, न घर है न ठिकाना, मुझे चलते जाना है, बस चलते जाना।